ଚାଲୁ ଭୁବନେଶ୍ୱର, ଖଣ୍ଡଗିରି ମେଳା ପଡ଼ିଛି, ଖଣ୍ଡଗିରି ମେଳା ବୁଲାବୁଲି କରିବା। ମୋ ଦେହ ଭଲ ନାହିଁ, ଦେହ ଅସୁସ୍ଥ ସତ୍ତ୍ୱେ ମୁଁ ଯାଉଛି ଆପଣଙ୍କୁ ଦେଖାଇବା ପାଇଁକି। ଚାଲନ୍ତୁ। ପାହାଡ଼ ଏପଟ ସାଇଡ଼ରେ ସବୁ ଦୋକାନ ବଜାର ବନ୍ଦ ଅଛି, ନହେଲେ ପାହାଡ଼, ମୁଁ ପାହାଡ଼କୁ ପାହାଡ଼ କହିସାରିଲିଣି। ମୁଁ ଏଇଟା କୋଉ ନଈ ଜାଣିନି ଠିକରେ। ନା ଦୟା ଦେଖିପାରୁଥିବେ କେତେ ଟ୍ରାଫିକ୍ ଜାମ୍ ହେଇଛି। ଖରା ଦିନ ଆସିଗଲାଣି, ଖରା ବି ଜୋର ହେଲାଣି, ମୁହଁକୁ କାଟିଲାଣି ଖରା ଭାରି ଜୋରେ। ଏପଟ ଲାଇନ୍ ସବୁ ଅଫିସିଆଲି, ସବୁ ଡକୁମେଣ୍ଟାରୀ, ସବୁ ସେକ୍ସନ୍ ଏପଟ ଲାଇନ୍ରେ, ପ୍ରାୟ ସବୁ ଏଇପଟ ଲାଇନ୍ରେ। ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ, ଯାହା ବି ସବୁ ଡକୁମେଣ୍ଟାରୀ ଅଫିସ୍ ଅଛି ସବୁ ଏପଟ। ରାଜମହଲ, ମହାରାଜା ସିନେମା ହଲ୍। ଆମେ ଦଶହରାକୁ ଆସିଥିଲୁ, କାମ ଅଧା ଚାଲିଥିଲା, କିନ୍ତୁ ଏତେ ଦିନ ପରେ ଆସିକି ଦେଖିଲୁ ଯେ ପୁରା କମ୍ପ୍ଲିଟ୍ ହେବା ଉପରେ ହେଇଗଲାଣି। ପୁରା ବଡ଼ ଟାୱାରଟା ବୋଧେ ଆକ୍ଚୁଆଲି। ପୁରା କଳିଙ୍ଗ ଷ୍ଟାଡିୟମ ଆକ୍ଚୁଆଲି ଥିଲା। କାମ ପୁରା ଜୋରଦାର ଚାଲିଛି। ହକି ତ ହାରିକି ପଳେଇଲା ଆମ ଇଣ୍ଡିଆ ପ୍ଲେୟର ମାନେ, ଆଉ ହବ ନ ହବ ଓଡ଼ିଶାରେ ଠିକ ଠିକଣା ନାହିଁ। କଳିଙ୍ଗ ଷ୍ଟାଡିୟମ। ଆମେ ଏବେ ଖଣ୍ଡଗିରି ପାଖାପାଖି ଆସି ପହଞ୍ଚିଗଲାଣୁ, ମାନେ ଖଣ୍ଡଗିରିର ପାହାଡ଼ର ଯେଉଁ ଷ୍ଟାର୍ଟିଂ ପଏଣ୍ଟଟା, ସେଠି ଆମେ ଆସି ପହଞ୍ଚିଗଲାଣୁ। ପ୍ରଚାର ହେଇଛି, କାଲି ତ ଯାତ୍ରା, ଆଉ ଚାରିଆଡ଼େ ହୋର୍ଡିଂ ବ୍ୟାନର। ପୁରା ପାର୍କିଂ ବୋଧେ I think କରିଛନ୍ତି। ଆମରି ହସ୍ପିଟାଲ, ଜାଗମରା, ଖଣ୍ଡଗିରି ଥାନା। ପୋଲିସ ଭାଇମାନେ ଆମର ଛିଡ଼ା ହେଇଛନ୍ତି, ଟ୍ରାଫିକ୍ ଭାଇମାନେ।
ଗାଡ଼ି ଆମେ ପାର୍କିଂ କରିଦେଲୁ ଆଉ ଆସିଛୁ ହେଲମେଟ୍ ରଖିବା ପାଇଁ, କାରଣ ଭୁବନେଶ୍ୱରରେ ହେଲମେଟ୍ ଚୋର ପ୍ରବଳ। ଯେହେତୁ ଡବଲ ଡବଲ ହେଲମେଟ୍, ପୁରୁଣା ହେଲମେଟ୍ ନେଇକି ନୂଆ ନେଇଯାଉଛନ୍ତି। ତ ଆମେ ସବୁଠୁ ସେଫ୍ଟି ଭଲ ହେଲମେଟ୍ଟାକୁ ରଖିଦେବା ଷ୍ଟାଣ୍ଡରେ। 10 ଟଙ୍କା ଲେଖା, ଗାଡ଼ି ପାର୍କ 20 ଟଙ୍କା କରିକି ଯିବା। ଚାଲନ୍ତୁ ଭିତରକୁ ଆଉ।
ହେଲମେଟ ଚୋର ଗୁଡ଼ା ଅଧିକା ଅଛନ୍ତି ନା।
ଦେଖିପାରୁଥିବେ, ହକି ପାଇଁ ସବୁ ପ୍ରିପାରେସନ୍ ହେଇଥିଲା। ଫାଇନାଲି କିନ୍ତୁ ଇଣ୍ଡିଆ ହାରିଗଲା। ଦେଖିପାରୁଥିବେ, ଏଇଟା ପୁରା ଆମେ ଏଣ୍ଟ୍ରି ପାଖରେ ଆସି ପହଞ୍ଚି ଯାଇଛୁ। ଲୋକମାନେ ଅଲଗା ପ୍ରକାର ଲୋକ, ବହୁତ ଲୋକ, ବହୁତ ଜିନିଷ ପଡ଼ିଛି ସବୁ କିଣାକିଣି। କିନ୍ତୁ ଏଠି ସବୁ ବହୁତ ଯାତ୍ରା ହିଁ ଫେମସ୍। ତମେ କ'ଣ ଦେଖୁଛ?
ରୋଡ ମ୍ୟାପଟା ଦେଖେ, ଏଇଟା ହେଲା ସବୁଠୁ ଇମ୍ପୋର୍ଟାଣ୍ଟ।
ଏଇଟା ହେଲା ରୋଡ ମ୍ୟାପ୍। ଯେଉଁମାନେ ବାହାରୁ ଆସିଛନ୍ତି, ସେମାନେ ଏଇଟା ଦେଖିକି ଯିବା ଆସିବା କରିପାରିବେ, ପ୍ଲସ୍ ଲୋକାଲ ଏରିଆ ପିଲା ବି ଯାଇପାରିବେ।
ଖଲିକୋଟ ରୋଡ, ନାକା ଗେଟ୍, ବରମୁଣ୍ଡା ସାଇଡ ହେଲା।
ଦେଖିପାରୁଥିବା, ଆମେ ଆଗକୁ ଆଗକୁ ଏବେ ଚାଲିଲୁ। ଜାମ୍ ବି ଆଗକୁ ଆଗକୁ ହଉଛି। ଆମେ ଯିବା ପାହାଡ଼ ଉପରକୁ, ଆଗେ ଚଢ଼ାଚଢ଼ି କରିବା, ସେ ଭିଉ ପାଖକୁ ଯାଇକି ତାପରେ ଯାଇକି ବୁଲାବୁଲି ଷ୍ଟାର୍ଟ କରିବା ଆଉ, କାରଣ ରାତି ହେଇଗଲା ପରେ ଭିଉ କିଛି ଜଣା ପଡ଼ିବନି ଆମକୁ। ଆମେ ଉଦୟଗିରିରେ ଆସିକି ଅଲରେଡ଼ି ପହଞ୍ଚିଗଲୁଣି ଗୁମ୍ଫା ଉପରେ। ଦେଖିବା, ଚାଲନ୍ତୁ ସବୁ ବୁଲିକି ଆଉ। ଚାଲ, ଚାଲନ୍ତୁ ଉପରକୁ ଯିବା। ଡର ମାଡ଼ୁଛି, ଦେଖିକି ଯା।
ଏସବୁ ଆଗରୁ ଋଷିମାନେ ସବୁ ରହୁଥିଲେ, ତପସ୍ୟା ହେରିକା କରୁଥିଲେ। ଯୋଉ ପାଣ୍ଡବ ହେରିକା ଯୋଉ କହୁଥିଲେ, ସବୁ ସବୁ ରହୁଥିଲେ ଏଇଠି। ଏଇ ଗୋଟେ ଗୁମ୍ଫା ଏମିତି ଅଛି ବୋଧେ କେତେଟା 8-10ଟା ଖଣ୍ଡେ ଗୁମ୍ଫା ଅଛି। ଆଉ ଏ ଜାଗାରେ ସବୁ ରହିକି ତପସ୍ୟା ହେରିକା କରୁଥିଲେ। ଉଦୟଗିରି, ଖଣ୍ଡଗିରି, ଏଇଟା ହେଲା ଉଦୟଗିରି।
ଜାଣିନି କୋଉ ମନ୍ଦିର। କେତେ ଲୋକ ଦେଖିପାରୁଥିବେ, ଦେଖିପାରୁଥିବେ କେତେ ଲୋକ।
ଚାଲନ୍ତୁ ଯିବା, ଏଇ ଗୋଟେ ବାଟ। 1, 2, 3, 4, 5, 6।
ୱାଓ!
ଏ ପାହାଡ଼ ମଝିରେ ବଡ଼ ବଡ଼ ଅଟ୍ଟାଳିକା ସବୁ ଠିଆ ହେଇଛି।
ଏବେ ହେଇଗଲାଣି।
ଆମେଜି।
ଦେଖିପାରୁଥିବେ ଭିଉ।
ସବୁ ବିଭିନ୍ନ ପ୍ରକାର ଗୁମ୍ଫା ଏଥିରେ ଅଛି। ଆମେ ତ ବିଶେଷ କିଛି ଜାଣିନୁ, ଆଉ ତ ଯେତିକି ଯାହା ଜାଣିଛୁ କହୁଛୁ। ଏସବୁ ନିଶ୍ଚନ ରାତି ହେଲେ ସାଉଣ୍ଡ ଶୁଭାଯାଏ।
ମୁଁ ନିଜେ ବି ଫିଲ୍ କରିଛି, ମାନେ ଥରେ ଆସିଥିଲି ଏ ଜାଗାକୁ, ମୁଁ ନିଜେ ଫିଲ୍ କରିଛି। କୁହନ୍ତି ଯେ ଏଠି ଗୋଟେ ଜୀବନ୍ତ ଋଷିମାନେ ଅଛନ୍ତି, ସତ୍ୟଯୁଗରୁ ମାନେ ଅପେକ୍ଷା କରିକି ଅଛନ୍ତି କଳିଯୁଗ ଶେଷ ପାଇଁକି। ନିଜେ ମୁଁ ଫିଲ୍ କରିଛି ଏଗୁଡ଼ା ସବୁ। ଦେଖିପାରୁଥିବେ କାରୁକାର୍ଯ୍ୟ କେତେ କେତେ ସୁନ୍ଦର ବଢ଼ିଆ ହେଇଛି।
ଭିତରେ ସବୁ ଗୁମ୍ଫା।
ଭିତରେ ସବୁ ଗୁମ୍ଫା। ଏ ଗୁମ୍ଫା ଭିତରେ ବସିକି ଋଷିମାନେ
ତପସ୍ୟା କରୁଥିଲେ, ତପସ୍ୟା କରୁଥିଲେ। ଏଇଟା ଏଠିକି ଆସ, ବଡ଼ ଗୁମ୍ଫାଟା ଏଇଟା, ବହୁତ ବଡ଼ ଗୁମ୍ଫାଟା ଏଇଠି ଅଛି।
ଡର ଲାଗିବ, ରାତି ହେଇଗଲେ ଏଠି ଡର ଲାଗିବ କିନ୍ତୁ।
ବ୍ୟୁଟିଫୁଲ। ଭାଗିଗଲା।
ରାତି ହେଲେ ଡର ଲାଗିବ। ଷ୍ଟୋରି ଶୁଣିଲେ ପୁରା। ଦେଖିପାରୁଥିବେ କେତେ ଭୟଙ୍କର ଏଠି ସବୁ ଜାଗା ରାତି ହେଲେ। ଆଉ ଭିତରେ ବସିକି ସବୁ ତପସ୍ୟା ହେରିକା କଥା, ଆଗ କାଳର ସବୁ ଜିନିଷ ବହୁତ। ଦେଖିପାରୁଥିବେ ମଧ୍ୟ ଗୁମ୍ଫା। ଆଉ ଏଠି ବଢ଼ିଆ ସେ ଭଲସେ ଗୋଟେ ଲୋକ ରହି ବି ପାରିବ, ଏତେ ସୁନ୍ଦର ଭାବରେ ହେଇଛି। କିନ୍ତୁ ଲୋକମାନେ ରକ୍ଷଣାବେକ୍ଷଣ ନାହିଁ ଟୋଟାଲି।
ମାନେ କପଲ୍ସ ମାନେ ବେଶୀ
ଲୋକ କ'ଣ, ଗଭର୍ଣ୍ଣମେଣ୍ଟ ରକ୍ଷଣାବେକ୍ଷଣ କରିବା କଥା। ଏଇଟା ଦେଖନ୍ତୁ, ଗୋଟେ ବେଷ୍ଟ ଫ୍ରେଣ୍ଡ, ଗୋଟେ ସ୍ମୃତି ଆଉ ଗୋଟେ ମାମା। ଅଭଦ୍ର ଛୁଆ।
ମାନେ ଟିକେଟ ଫିକେଟ କରୁଛନ୍ତି, କିନ୍ତୁ ରକ୍ଷଣାବେକ୍ଷଣ ଟୋଟାଲି
ଅଭଦ୍ର ଛୁଆ, ଅଭଦ୍ର ଛୁଆ ମାନେ ପରିସୀମାରେ ବାହାରେ।
ମାନେ ଆସିକି ଏମିତି
ବାହାରେ ବାହାରେ। ଖଣ୍ଡଗିରି ଆଉ ଉଦୟଗିରିର ସବୁ ସୌନ୍ଦର୍ଯ୍ୟ ସବୁ ନଷ୍ଟ କରିଦେଉଛନ୍ତି କେଉଁମାନେ ସବୁ? ମାନେ ଆମର କଲେଜ ଷ୍ଟୁଡେଣ୍ଟ ଏଗୁଡ଼ା ସବୁ ମାନେ ଆସିକି ନଷ୍ଟ କରୁଛନ୍ତି। ରାଣୀ ଗୁଫା ଏଗୁଡ଼ା ସବୁ ଯାହା ବି କିଛି ଅଛି ତ ଗଭର୍ଣ୍ଣମେଣ୍ଟ ସବୁ ଯତ୍ନ ହେରିକା ନେବା କଥା, ନେଉଛି, କିନ୍ତୁ ସବୁ ଆସିକି ଖରାପ ତ କରିଦେଉଛନ୍ତି। ଆଉ ସେଗୁଡ଼ାକ ବେକାର ଲାଗୁଛି। ଆଉ ଗୋଟେ କାହାର ଗୋଟେ କ'ଣ ଗଳି ପଡ଼ିଛି ଦେଖିପାରୁଥିବେ। ତଳେ ବି କିଛି ଗୁମ୍ଫା ହେରିକା ଥିଲା। ଆମେ ଉପର ଗୁମ୍ଫା ସବୁ ଯାଇଥିଲେ। ଏଇଭଳିଆ କିଛି ଦୃଶ୍ୟ ଥିଲା। ତଳେ ବି ଗୁମ୍ଫା ଯେଉଁ ଅଛି, ଭଲ କାରୁକାର୍ଯ୍ୟ ହେରିକା ହେଇଛି, ଭଲ ଲାଗୁଛି। ଓଡ଼ିଶାର ବହୁତ କାରୁକାର୍ଯ୍ୟ ସବୁ ଅଛି। ଦେଖିପାରୁଥିବେ, ଭୁବନେଶ୍ୱର ପୁରା ଦେଖାଯାଉଛି। 3x zoom ଅଛି, ନହେଲେ ନାହିଁ ଆଉ 10x zoom ହେରିକା ଥିଲେ ମୁଁ ପୁରା ଜୁମ୍ କରି ଦେଖେଇ ଦେଇଥାନ୍ତି। ସେଗୁଡ଼ାକ ସେଇପଟ ହେଲା ଏୟାରପୋର୍ଟ ଲାଇନ୍ ସେଗୁଡ଼ାକ। ଆଉ ଏପଟ ଟୋଟାଲ ପୁରା ଭୁବନେଶ୍ୱର। ସେପଟଟା ହେଲା ଖଣ୍ଡଗିରି। ସେପଟଟା ମନ୍ଦିରଟା ଦେଖିପାରୁଥିବେ, ଖଣ୍ଡଗିରି ମନ୍ଦିର। ଲୋକ କେମିତି ଚଢ଼ିଛନ୍ତି, ଅଲଗା ପ୍ରକାର ଭ୍ୟୁ ଟୋଟାଲ ଉପରେ ମାର୍କେଟରେ।
ଏପଟ ସାଇଡ୍ ହେଲା ଫ୍ରଣ୍ଟ ଭ୍ୟୁ, ଦେଖିପାରୁଥିବେ। ଏଠି ବେଶୀ ବାହାର ପର୍ଯ୍ୟଟକମାନେ ବେଶୀ ଆସନ୍ତି। ଖରା ଶୀତ ସବୁବେଳେ ଏଠି ବାହାର ପର୍ଯ୍ୟଟକମାନଙ୍କର ବହୁତ ସମାଗମ ପୁରା। ଓ।
ଏଇଟା କୋଉ ଗୁମ୍ଫା? ଯୋଉ ବି ଗୁମ୍ଫା ହଉ, କିଛି ନାହିଁ, କିନ୍ତୁ ଆମେ ଗୁମ୍ଫା ଦେଖୁଛେ।
ମନ ପଡୁନି ଏଇଟା କୋଉ ଗୁମ୍ଫା।
ଏଇଟା କୃତ୍ରିମ ଉପାୟରେ କରାଯାଇଛି ଏଇ ସିଷ୍ଟମଟା। ଏଇଟା କୃତ୍ରିମ ଉପାୟରେ ହିଁ ହେଇଛି, ଗଭର୍ଣ୍ଣମେଣ୍ଟ କରିଛି।
ମୋର ମନ ପଡୁନି ଏଇଟା କୋଉ ଗୁମ୍ଫା, କିନ୍ତୁ ଆମେ ଦେଖିକି ଏନ୍ଜୟ କରୁଛୁ। ଚାଲ, ସେ ଉପରକୁ ଯିବା, ସେ ଉପରକୁ।
ପିଲର ଯୋଉ ହେଇଛି, ଗଭର୍ଣ୍ଣମେଣ୍ଟ କରିଛି ଏଇ ପିଲରଟା।
ଚାଲ, ସେ ଉପରକୁ ଯିବା, ବୁଲାବୁଲି କରିବା, ଫଟୋ ଫଟୋ ଟିକେ ଉଠେଇ ଦେଇ। ସନସେଟ୍ ହେଇଗଲାଣି, ଦେଖିପାରୁଥିବେ ସନସେଟ୍। ଏତେ ସୁନ୍ଦର ଜାଗା, ଯେତେ ବୁଲିଲେ ବି ଗୋଟେ ଦିନରେ ଆମେ ସବୁ ଜିନିଷ କଭର କରିପାରିବୁନି। ତ ନେକ୍ସଟ ଆଉ କେବେ ଗୋଟେ ଆସିକି କଭର କରିବା। ସବୁ ଏକାବେଳେ କଭର କରିବା ସମ୍ଭବ ନୁହେଁ।
ଫାଇନାଲି ଆମେ ଆସିକି ଟପ୍ ଭ୍ୟୁରେ ପହଞ୍ଚିଲୁ। ବହୁତ ପରିଶ୍ରମ ପରେ ଆସିକି ପହଞ୍ଚିଛୁ। ଆଉ ଦେଖିପାରୁଥିବେ, ଅଲଗା ପ୍ରକାର view, beautiful.
ଧଇଁ ସଇଁ ହେଇଗଲାଣି। Bhubaneswar city.
Smart city.
Not smart city.